ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ and press the bell icon. ସକାଳୁ ସକାଳୁ ଆଜି ମୋ ଦିଅରଙ୍କ ପାଇଁ ମୁଁ ପାଇନାପଲ୍ ଜୁସ୍ ବନାଉଛି। ଆଉ ଦେଖନ୍ତୁ, ମୁଁ ଜୁସ୍ ବନାଇବା ପାଇଁ କ'ଣ କ'ଣ ସବୁ ନେଇଛି। ପାଇନାପଲ୍କୁ ଭଲ ଭାବେ ଚୋପା ଛଡ଼େଇକି କାଟି ନେଇଛି। ଆଉ କିଛି ବ୍ଲାକ୍ ସଲ୍ଟ ଆଉ ଚିନି ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରିବି ଆଉ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବି। ବାସ୍, ଏବେ ଦେଖନ୍ତୁ, ମୋର ପାଇନାପଲ୍ ଜୁସ୍ ରେଡ଼ି ହେଇଯାଇଛି। ଆଜି ରୋଷେଇରେ ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛି। ନୂଆ ଆଇଟମ୍ ତ ନୁହେଁ, ସେଇଟା ସମସ୍ତେ ପ୍ରାୟତଃ ଜାଣିଥିବେ। ତ ମୁଁ ଆଜି ଏହି ଭେଜିଟେବୁଲର ଗୋଟେ ତରକାରୀ ବନେଇବାକୁ ଯାଉଛି। ମୁଁ ଆକୁ ବ୍ରୋକୋଲି ବୋଲି କହୁଛି, ଆଉ ଆର ଓଡ଼ିଆ ମିନିଂ କ'ଣ ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଯେ ବ୍ରୋକୋଲିକି ଓଡ଼ିଆରେ କ'ଣ କହନ୍ତି। ମୁଁ ମୋ ଦିଅରଙ୍କ ପାଇଁ ଜୁସ୍ ବନେଇ ଦେଇଛି, ତ ତାଙ୍କୁ ଡାକିବାକୁ ଆସିଛି। ସେ ଖେଳୁଛନ୍ତି। ଆଉ ଦେଖନ୍ତୁ, କ୍ୟାମେରାକୁ ଦେଖିକି କେମିତି ପଛକୁ ମୁହଁ ବୁଲେଇ ଦେଉଛନ୍ତି। ଓ ମାଇ ଗଡ୍! ଆଉ ଜୁସ୍ କେମିତି ହେଇଛି କହିବ? କେମିତି କ'ଣ ମୋ ଜୁସ୍ଟା କେମିତି ହେଇଛି? ଭଲ ହେଇଛି କହୁନ? ହଁ।
ବଢ଼ିଆ ଆସିଲା ସବୁ।
ହଁ, ନାଇଁ, ମୁଁ ବା ଆଉ ରଖିଛି ଅଳ୍ପ ନାକୁ ଭଲସେ। ବ୍ରୋକୋଲି କରି, ବରକୋଳି ନୁହଁ, ବ୍ରୋକୋଲି। ବ୍ରୋକୋଲି କହିଲା, ବ୍ରୋକୋଲି। ବରକୋଳି ନୁହଁ, ବ୍ରୋକୋଲି, ବ୍ରୋକୋଲି। ଯେମିତି ମିକ୍ସ ତରକାରୀ ଆମେ ବନାଉଛେ ପନିର ଆଉ ସବୁ ଭେଜିଟେବୁଲ୍ସ ପକାଇକି, ସେମିତି ହିଁ ବ୍ରୋକୋଲିର ମୁଁ ଆଜି ଗୋଟେ ମିକ୍ସ ତରକାରୀ ବନାଉଛି। ତ ଫାଷ୍ଟ ବ୍ରୋକୋଲିକୁ ଭଲସେ କାଟିକି, କ୍ଲିନ୍ କରିକି ଧୋଇ ନେଇଛି ଆଉ ତାକୁ ଭାଜିଦେଲି। ଏଠି ଭେଜିଟେବୁଲ୍ସ ବି ସବୁ ନେଇଯାଇଛି, ଘରେ ଯାହା ବି ଥିଲା, ଗାଜର, ଆଳୁ, ବିନ୍ସ ସବୁ କାଟିକି ଭାଜି ନେଉଛି। ତାପରେ ପନିରକୁ ଛାଣି ନେବି। ଫାଷ୍ଟ କରେଇରେ କିଛି ତେଲ ନେବେ। ତେଲରେ ଗୋଟା ମସଲା କିଛି ପକାଇ ନେଇଛି। ତାପରେ ଅଦା ଟିକେ ଗ୍ରାଇଣ୍ଡ କରିକି ନେଇଛି। ଅଦାକୁ କଷିଲା ପରେ, ଟିକେ କିଛି ସମୟ କଷିଲା ପରେ ଏ କାଜୁ ଚାରୁମଗଜର ପେଷ୍ଟକୁ ପକାଇ ନେଇଛି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି କଷିକି ତାପରେ ସବୁ କିଛି ଭାଜିକି ରଖିଥିବା ଭେଜିଟେବୁଲ୍ସକୁ ପକାଇଛି। ତାପରେ କିଛି ପନିର ମସଲା ଟିକେ ଆଉ କସୁରୀ ମେଥି ଆଡ଼୍ କରିଛି ଆଉ ଲୁଣ, ହଳଦୀ ପକାଇକି ଏମିତି ହିଁ ତରକାରୀ ବନେଇଛି। ଏବେ ଆସନ୍ତୁ ଦେଖିବା ଏଠି କ'ଣ ଚାଲିଛି। ଆଜି ଆମ ଝିଅର ସେଭେନ୍ଥ ମନ୍ଥ ବର୍ଥଡ଼େ। ତ ସେଭେନ୍ଥ ମନ୍ଥ ବର୍ଥଡ଼େ ଫଟୋସୁଟ୍ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ଆଉ ବାପ ଝିଅ ଏଠି ଆଗେ ନିଜେ ସେଲ୍ଫି ନେଉଛନ୍ତି। ପ୍ରତି ମାସରେ କିଛି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଫଟୋସୁଟ୍ କରାଉଛୁ। ତ ଆଜି ଆମେ ଆଣିଛୁ କିଛି ଲଲିପପ୍, ଆଉ ଲଲିପପ୍ରେ ହିଁ ଆଜି ଝିଅର ଫଟୋସୁଟ୍ କରାହେବ। ଏଠି ଚାଲିଛି ସଜଡ଼ା ସଜଡ଼ି, ଡେକୋରେସନ୍ ଚାଲିଛି ନା ଝିଅ ପାଇଁ। ବିଚାରା ପିଲାଟି ଏଠି ଶୋଇଛି। ଦେଖନ୍ତୁ, ତା ବାବା ଏଠି ସବୁ ପ୍ରିପାରେସନ୍ କରୁଛନ୍ତି ଆଉ ମୁଁ ବି ତାଙ୍କୁ ଟିକେ ଟିକେ ହେଲ୍ପ କରୁଛି ଆଉ ତା ସହିତ ଭିଡ଼ିଓ ବି ବନେଇ ନେଉଛି। ଏ ଯେଉଁ ପ୍ରତି ମାସରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆମ ଝିଅର ମନ୍ଥଲି ବର୍ଥଡ଼େରେ ଫଟୋସୁଟ୍ କରାଉଛୁ ନା, ଯାହା ବି କିଛି ଦରକାର ହେଉଛି, କାଜୁ ହଉ, ପେସ୍ତା ବାଦାମ ହଉ କି ଏସବୁ ଲଲିପପ୍ କିଛି ବି, ଇଏ ତା ବାବା ଆଣୁନାହାନ୍ତି, ତା ସାନ ବାବା ଆଣୁଛନ୍ତି, ମାନେ ମୋ ଦିଅର, ସେ ଆଣୁଛନ୍ତି। ଆଉ ଆଜି ଯେଉଁ ଇଏ ବଟରଫ୍ଲାଏଟା ଆସିଛି ନା, ଏଇଟା ବି ତାର ଆଉ ଜଣେ ସାନ ବାବା ଆଣିଛନ୍ତି। ସେ ତାଙ୍କ ନାଁ ହେଲା ଆଦି। ଏବେ ଆସନ୍ତୁ ପିଲାଙ୍କୁ ପଚାରିବା ସେ କ'ଣ ଆଣିଛନ୍ତି ତାଙ୍କ ଝିଅ ପାଇଁ। ଆଜି ତମ ଝିଅର କେତେତମ ବର୍ଥଡେ?
7, 7।
ସେଭେନ୍ ବର୍ଥଡେରେ କ'ଣ କରୁଛ? ସ୍ପେଶାଲ କ'ଣ କରୁଛ?
ସାନ ବାପା ତା
କିଏ ଆଣିଛି?
ସୁଶୀଲ।
ଓ, ତା ସାନ ବାବା ଆଣିଛନ୍ତି ତାହେଲେ। ତମେ କ'ଣ ଆଣିଛ?
ମୁଁ କିଛି ନାହିଁ।
ସାନ ବାବା, ସୁଶୀଲ ବାବା ଆଣିଛନ୍ତି ଏସବୁ। ଆଉ ତମେ କ'ଣ ଆଣିଛ? କିଛି ନାହିଁ? ଟିକେ ଖରାପ ଲାଗୁନି? ଆଉ କିଛି ସ୍ପେଶାଲ କରୁଛ କି ଆଜି? ଏ ପିଲାଟି କେଉଁ ମାସରେ ବି ଝିଅ ପାଇଁ କିଛି ବି ଆଣନ୍ତିନି, ସବୁ ତା ସାନ ବାବା ମାନେ ଆଣନ୍ତି। ଆଉ ଇଏ ଖାଲି ଡେକୋରେଟ୍, ମାନେ ଡେକୋରେଟ୍ କରିବାରେ କିଛି ହେଲ୍ପ କରନ୍ତି, ବାସ୍ ସେତିକି। ଆଜି କୁଆଡ଼େ ବୁଲିବାକୁ ନେଇକି ଯାଉଛନ୍ତି ନା କ'ଣ ଝିଅକୁ?
କଳିଙ୍ଗ ଷ୍ଟାଡିୟମ।
ହଁ?
କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ? କ'ଣ ଝିଅ ଖେଳ ଦେଖିବ ନା କ'ଣ? କଳିଙ୍ଗ ଷ୍ଟାଡିୟମ ହକି ଦେଖିବା ପାଇଁ? ଆଉ ଆଚ୍ଛା, ଆମକୁ ତ କେବେ ନେଇକି ଯାଇନ, ଆଜି ତାହେଲେ ତମ ଝିଅକୁ ନେଇକି ଯାଉଛ। ହଉ, ମୋତେ ଟିକେ ନେବନି?
ନୋ।
ହଉ, ପିଲା ଯିବେ ଆଜି କଳିଙ୍ଗ ଷ୍ଟାଡିୟମ ହକି ଦେଖିବାକୁ। ଝିଅକୁ ବି ନେବେ, ହେଲେ ମୋତେ ନେବେନି। ହଉ, ପିଲା ଖାଇନେଲେ ଗୋଟେ, ମୋତେ ବି ଗୋଟେ ଦିଆହେଲା।
तुझको ना देखूं तो जी घबराता है, देख के तुझको दिल को मेरे चैन आता है, देख के तुझको दिल को मेरे चैन।
ଫଟୋସୁଟ୍ କାମ ତ ସରିଗଲା, ଏବେ ଆସନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି ମାଇଁ। ଆଜି ଦେଖିବା ଆମ ମାଇଁଙ୍କ ହାତର ବନ୍ଧାକୋବି କଷା ଡାଲମା। ଆଜି ମାଇଁଙ୍କୁ ପଚାରିବା କେମିତି କ'ଣ ବନେଇଛନ୍ତି ଡାଲମା, କାରଣ ଫାଷ୍ଟରୁ ତ ମୁଁ ସୁଟ୍ କରିନି କିଛି। ତ ମାଇଁ ଆଜି କହିବେ କେମିତି କ'ଣ ବନେଇଛନ୍ତି ବନ୍ଧାକୋବି କଷା ଡାଲମା।
କୋବି କଷେଇକି ହଁ, ରହିଲା।
ଆଗ କୋବି କଷି ହେଇଗଲା।
ତାପରେ ଡାଲି ପରିବା ସବୁ ପଡ଼ିକି ସିଝିଆ ହେଲା। ତାପରେ କୋବି ପଇଲା, ତାପରେ କଣ୍ଟା ଫଳ ପଇଲା।
କଣ୍ଟା ଫଳ ନୁହଁ, ବାଇଗଣ।
ତାପରେ ଅଦା ଛେଚା ଟିକେ, ପିଆଜ ଛେଚା ପଇଲା।
ପିଆଜ, ଅଦା, ରସୁଣ ଛେଚା ପକେଇଲ।
ଛେଚା ପଇଲା। ତାପରେ ପିଆଜ, ଅଦା, ରସୁଣ କଷିଆ ହେଇକି ଦିଆହେଲା। ଆଉ ତାପରେ ତ ସିଝିଲା, ବଘରା ହେଲା। ଆଉ ଜିରା, ଲଙ୍କା ଗୁଣ୍ଡା ସବୁ ପଡ଼ିବ ଆଉ ମସଲା ଆଉ ଡାଲଚିନି ଗୁଣ୍ଡ ଟିକେ ନାକୁ, ଧନିଆ ପାଉଡ଼ର।
ଡାଲଚିନି ଗୁଣ୍ଡ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ।